Welcome to my channel. ଦେଖନ୍ତୁ, ଆଜି ମୁଁ ବନେଇଛି ଫୁଲକୋବି ଆଳୁ ଭଜା। ଏହା ଖାଇବାକୁ ଭାରି ସୁନ୍ଦର ଆଉ ସ୍ୱାଦ। ଆସନ୍ତୁ ଦେଖିବା କେମିତି ମୁଁ ବନେଇଛି ଫୁଲକୋବି ଆଳୁ ଭଜା। ଆଉ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଦେଖିବା କୋବି ଆଳୁ ଭଜାର ରେସିପି, କେମିତି ବନେଇଛି କୋବି ଆଳୁ ଭଜା। କୋବି ଭଜା ପାଇଁ ମୁଁ ନେଇଛି ଗୋଟେ ଫୁଲକୋବି, 2ଟା ଆଳୁ, 2ଟା ପିଆଜ। କୋବି ଆଉ ଆଳୁକୁ ମୁଁ ଏହିପରି ଭାବରେ କାଟି ନେଇଛି, ପିଆଜକୁ ମଧ୍ୟ କାଟି ନେଇଛି। ବର୍ତ୍ତମାନ ମୁଁ ଭଜା ଭାଜିଦେବି। କଡ଼େଇ ବସେଇଦେଲି, ବର୍ତ୍ତମାନ ସୋରିଷ ତେଲ ଦେଇଦେବି। ଶୁଖିଲା ଲଙ୍କା ଦେଇଦେଲି, ଜିରା ଦେଇଦେଲି, କଟା ପିଆଜ ମଧ୍ୟ। ଏବେ କୋବି ଆଉ ଆଳୁକୁ ଦେଇଦେବି। ହଳଦୀ ଆଉ ଲୁଣ ଦେଇଦେଲି। ଭଜା ମୋର ସିଝିଗଲାଣି, ମୁଁ ଆଉ ଢାଙ୍କିବିନି, ତାକୁ ଏମିତି ଖେଳେଇ ଦେଇକି 2 ମିନିଟ୍ ପାଇଁ ଭାଜି ନେବି। ଭଜା ହେଇଗଲାଣି, ବର୍ତ୍ତମାନ ମୁଁ ତା ଦେହରେ ଲଙ୍କାଗୁଣ୍ଡ ଦେଇଦେବି। ଭଜା ହେଇଗଲାଣି, ବର୍ତ୍ତମାନ ମୁଁ ତାକୁ ପ୍ଲେଟକୁ କାଢ଼ି ନେବି। ଦେଖନ୍ତୁ, ଭଜାଟି ମୋର ହେଇଗଲା।